ମଣ୍ଡା ପିଠା ରେଡ଼ି, ଏବେ ଦିଆଯିବ ଭୋଗ।
ତାପରେ ଯିବ ପେଟକୁ।
ଠାକୁରଙ୍କ ଖାଲି ନାଁ, ଠାକୁରଙ୍କ ନାଁରେ ସବୁ ଆମ ପାଇଁ ହିଁ ହେଉଛି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚାଉଳରେ କରିଛି, ନହେଲେ ମୁଁ ସୁଜିରେ କରିକି ସିଝେଇ ଦିଏ। ଚାଉଳରେ କରିଛି, ଏତେ ସୁନ୍ଦର ହେବ ବୋଲି ମୁଁ ଜାଣିନଥିଲି। ଭଲ ହେଇନି?
ହୁଁ।
ହଁ, କେତେ ସୁନ୍ଦର ହେଇଛି, ଚାଉଳରେ କରିଛି। ଯାଉଛି ପୂଜା କରି ହେଲା।
ଚା ବି ଆମର ରେଡ଼ି ହେଇଗଲାଣି ଏଠି। ଓ ହୋ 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 ହୋ।
ଚାଲ।
Leo is fit now.
Fit now.
ସେମିତି ଉତ୍ପାତ ହେଲେ ହିଁ ଭଲ ଲାଗୁଛି। ଯଦି ସେଠି ଚୁପ୍ ହେଇଯାଉଛି, ତାହେଲେ ଆମ ମନ ଦୁଃଖ। ଦୁଷ୍ଟ ପିଲାଟା ଶାନ୍ତ ହେଇଗଲେ ଯେମିତି ଲାଗେ। ହେଇ ଲିଓ, ବିସ୍କୁଟ।
ଲୁସି ବର୍ତ୍ତମାନ ଖାଉଛି। କ'ଣ ଖାଉଛୁ କିଲୋ?
ଦହିବରା।
ଦହିବରା।
ବଢ଼ିଆ ଖଟା ଖଟା ଲାଗୁଛି।
ମଣ୍ଡା ପିଠା ଖାଇଲୁନି?
ମଣ୍ଡା ପିଠା ପୁରା ବଢ଼ିଆ ହେଇଥିଲା, ସଫ୍ଟ ସଫ୍ଟ।
ଖାଇଲୁ ଗୋଟେ?
ଗୋଟେ ଖାଇଛି, ପୁଣି ଆଉ କିଛି ସମୟ ପରେ ଖାଇବି ଆଉ।
ଏବେ ଦହିବରା ଖାଉଛ?
ଟିକେ ଦହିବରା।
ମୁଁ ଯାଉଛି ଚା ବିସ୍କୁଟ ଖାଇବି ଆଉ।
କିଣା ଦହିବରା ଟିକେ କିଛି ଖଟା ଖଟା ଲାଗୁନି।
ଏଇଟା କିଛି ନାହିଁ, ସେ ପୁଣି ଚିପୁଡ଼ି ଦେଉଛନ୍ତି।
କିଛି ନାହିଁ, ଟିକେ ଖଟା ଖଟା ଲାଗିଲେ ସିନା ଦହିବରାଟା ଭଲ ଲାଗିବ ନା।
ହଁ, ଏଇଥିରେ ତ ଲୋକ ବାଉଳି ହେଇ ଖାଇଯାଉଛନ୍ତି।
ଦହିବରା ବିଜନେସ୍ କଲେ ଭଲ ଚାଲନ୍ତା। କରିକି ଆମେ
ଆମର ତ ସବୁ କରିବାକୁ ମନ ହେଉଛି, କ'ଣ କରିବାକୁ ମନ ହେଉନି କି? ସବୁ କରିବାକୁ। ସାଙ୍ଗରେ ଦହିବରା ମିଶିକି ଖାଇଲେ ହେଲା। ରୁଷି ଆଗ ଗୋଟେ ମଣ୍ଡା ପିଠା ଖାଇଲା, ତାପରେ ତାର ଦହିବରା ଖାଇଲା।
ପୁଣି ଆଉ ଗୋଟେ ମଣ୍ଡା ପିଠା।
ପୁଅ ତାର ଗୋଟେ କ୍ଷୀର ଗଦା ଖାଇଗଲା। ତମେ ଖାଇଲ ଓନ୍ଲି ମଣ୍ଡା ପିଠା, ମୁଁ ଖାଇଲି ଚା ବିସ୍କୁଟ। ସମସ୍ତଙ୍କର ଅଲଗା ଅଲଗା। ଲିଓ ଖାଇଲା କାକୁଡ଼ି କଦଳୀ।
ଯେ ଆଜି କ'ଣ ଆଇଟମ୍ସ ରହିଲା? କୋବି ତରକାରୀ।
କିଛି ଭାବିନୁ, ହଉ ହଉ ଯାହା ହେଲା। ବଢ଼ା ହେଲା ବେଳେ ଜାଣିବ କ'ଣ ହେଇଛି।
Super Monday.
Super Monday ଆଜି, ମଣ୍ଡେ ସ୍ପେଶାଲ ଲଞ୍ଚ। କ'ଣ ଭାତ ଆଳୁ ତରକାରୀ ଗଲା? ହଁ, ଭାତ ଆଳୁ ତରକାରୀ ପାମ୍ପଡ଼ ଖାଇବା।
କ'ଣ?
ଖାଇପାରିବ? ହଁ।
ହଁ।
ଆଳୁ ଦେଇ ଖାଲି ପାଣି ଭଳିଆ ଦେବି। ପୁଅ ଯଦି କାଲି ମାଛ ବେସର ପାଣି ଆଣିଥିଲା, କି ବେସର ରୋଷେଇ, ଆହା।
ଭାତ ସବୁ ଫୋପାଡ଼ି।
ହଁ, ମାଛ ସବୁ କିଛି ମାଛ ଖାଇବା। ଏଇଟା ସୋରିଷ ପାଣିରେ ଖାଲି ହଳଦୀ ପାଣି ଭଳିଆ ଦିଶୁଛି। ଏଭଳିଆ କରିକି ଦୋକାନରେ ବିକ୍ରି କରୁଛନ୍ତି ଶହ ଶହ ଟଙ୍କା। ଆମେ ଯଦି ସ୍ପେଶାଲ ବେସର କରୁଛୁ, 200 ଟଙ୍କା ହେବ 2 ପିସ୍ ମାଛ। ବାବା ଆଉ ଖଣ୍ଡେ ଖାଇବେ ବୋଲି ଚିନ୍ତା କରୁଛନ୍ତି। ସେଠୁ ଭାବୁଛନ୍ତି ଏଠି ଗଲେ କ'ଣ ହବ, ଏଠି ଗଲେ କ'ଣ ହବ, ଇଆଡ଼େ ଯାଇକି ଏଠି ଯଦି ପହଞ୍ଚିବ କ'ଣ ହବ। ହଁ, ଖାଇବେ ନା? ସତ ଖାଇବେନି? ଆଉ ଗୋଟେ ଖାଇବ। ହଉ ଆଣ।
ଦହିବରାଟା ଖାଇବନି।
ନା, ସେ ଖାଇବ, ମୁଁ ଜାଣିଛି ପୁରା ତାଙ୍କ ଆଟିଚ୍ୟୁଡ୍। ସେ ବି ମଣ୍ଡା ପିଠାରେ ଦହିବରା ମିଶିକି ଖାଇଲେ।
ପିଠା।
ଇଟଲି ପିଠା ବା।
ନୂଆ ମାନେ ଏଇଟା ହବାର ତ ନଥିଲା।
ହବାର ନଥିଲା ଯେ ପୁର ବଳିଲା ହେଲା, ଆଉ ପୁର ଗୁଡ଼ାକ କ'ଣ ରଖିବି? ଆଉ ପିଠଉ ତ ଥିଲା, ଆଉ ଗୋଟେ ବାଡ଼ି ପିଠା ଏତିକି ହେଲା, ପୁରରେ ଏତିକି ପିଠା ହିଁ ହେଲା। କରିଦେଲେ ବାବା ପୁର ପକା ପିଠା ଭଲ ପାଆନ୍ତି, ସେ ଖାଇଦେବେ। ଆଉ ହେଲା, ବସେଇ ଦିଅ। ଇଏ ହେଉଛି ଆମର ରିଷି, ଆମର ଗୋଟିଏ ପଡ଼ୋଶୀଙ୍କର ପୁତ୍ର।
ରିଷିଙ୍କର ଆଜି କ'ଣ ଆସି
ରିଷି ଆସିଛନ୍ତି କ'ଣ ତାଙ୍କର ପାଠ ଗୋଟେ ଡାଉନଲୋଡ଼ କରିବାକୁ।
ଏଠି ଡାଟା ସ୍ପିଡ୍ ହେଉଛି ୱାଇଫାଇର।
ୱାଇଫାଇର ଡାଟା ନେଉଛନ୍ତି, ସେ କ'ଣ ଡାଉନଲୋଡ଼ କରିବେ ବୋଲି। ଆଉ ରିଷି ଆମ ଲିଓକୁ ନେବୁ କିରେ?
ନେଇଯିବି।
ପୁରା ରଖିବୁ?
ପୁରା ରଖିବି।
ଆଉ ଆମେ ତ ପୁରା ଦେଇଦେବାକୁ ଚାହୁଁଛୁ, ପାରୁନୁ ପୁରା।
ତାଙ୍କର ହେଇଯାଇଛି ଆକାଶରେ।
ତାର ହେଇଯାଇଛି ଆକାଶରେ।
ସେଥିରେ
ଡିସକାଉଣ୍ଟରେ ପାଠ ପଢିବ।
ମାତ୍ର ଲକ୍ଷେ।
ମାତ୍ର ଲକ୍ଷେ, ଲକ୍ଷେଟାକୁ ମାତ୍ର କହୁଛି। କ'ଣ ଜାଣୁଛନ୍ତି ପିଲା ଆଜିକାଲି, ଲକ୍ଷେଟା ମାତ୍ର।
2 ଲକ୍ଷ 50 ନେଇଥାନ୍ତେ, ଏବେ ନେବେ ଲକ୍ଷେ ମାତ୍ର।
ଲକ୍ଷେ ମାତ୍ର।
ଲକ୍ଷେ ଟଙ୍କା।
ସେ ଏଥିରେ ମୁଁ ଡେସ୍କ୍ରାଇବ୍ କରୁଛି ନା, ସବୁ ମ୍ୟାଟେରିଆଲ ଦେବେ, ଏଇ ଦେବେ, ସିଏ ଦେବେ, ଲକ୍ଷେ ଶସ୍ତା ନୁହଁ? ଏହା କହୁଛି ଲକ୍ଷେଟା ଶସ୍ତା।
ଲକ୍ଷେ ତା ପଛପଟେ ପୁଣି ମାତ୍ର।
ମାତ୍ର।
ହେଉଛି ସ୍ପେଶାଲ ତରକାରୀ ତାଙ୍କ ପାଇଁ, ସେ ଆମକୁ ଭାଗ ଦେବେନି ସେଥିରୁ କହିଛନ୍ତି।
କେହି ଖାଇବ? ତମେ ସବୁ ପରିବା ଖାଇବ, ମୁଁ ଖାଲି କୋବି ଖାଇବି। ତମ ପାଇଁ ହେଇଛି ଘାଣ୍ଟ।
ଗୋଟେ ପେନ୍ଥା।
ପେନ୍ଥା ନାହିଁ କି ଫୁଲ ନାହିଁ, କିଛି ମିଳିବନି। ତମ ଶ୍ୱଶୁର ବୋହୂଙ୍କୁ ଆଜି କିଛି ମିଳିବନି। ତମେ ସବୁ ଘାଣ୍ଟ ଖାଇବ, ତାପରେ ପହରଦିନ କରିବି।
ଘାଣ୍ଟ। ଏଇଟା ସ୍ପେଶାଲ।
ତମେ ଘାଣ୍ଟ ଖାଇବ, ବାଇଗଣ ଭର୍ତ୍ତା ଖାଇବ, ଦହି ଭେଣ୍ଡି ଖାଇବ, ଆଉ ପାମ୍ପଡ଼ ସେକିଦେବି ଖାଇବ। ଆଉ ମୋ ତରକାରୀ କେହି ଆଖି ପକେଇବନି, ହେଲା।
ପେନ୍ଥେ, ଗୋଟେ ପେନ୍ଥା।
ପେନ୍ଥା ନାହିଁ କି ଫୁଲ ନାହିଁ, କିଛି ମିଳିବନି।
ଏମିତି ଗୋଟେ ପେନ୍ଥା ମତେ, ବାବାଙ୍କୁ ଗୋଟେ ଗୋଟେ ପେନ୍ଥା।
ନାଇଁ, ପେନ୍ଥା ନାହିଁ କି ଫୁଲ ନାହିଁ, କିଛି ମିଳିବନି ଆଜି।
ଆପଣଙ୍କ ଖାଦ୍ୟ ସିନା, ଆମ ଖାଦ୍ୟ ସିନା ଆପଣ ଖାଇବେନି, ଆମେ ତ ସବୁ ଖାଉଛୁ।
ସବୁ ଖାଇଲେ ସବୁ ମିଳିବନି। ତମେ ସବୁ ଖାଇଲେ ସବୁ ମିଳିବନି।
ହେ, ଆମ ଆଶା ପଡ଼ିବ ଯଦି।
ହଁ, ଆଶା ପଡ଼ିଲେ ଝାଡ଼ା ଫାଡ଼ା ହେଲେ ମେଡ଼ିସିନ ଔଷଧ ଖାଇଦବା।
ଝାଡ଼ା।
ଝାଡ଼ା ମୋର ହବନି, ଯାହା ଖାଇଲେ ମୋର ଝାଡ଼ା ହବନି।
ଟିକେ ପକେଇଦେବେନି ତଳେ ଆଉ।
ହଁ, ତଳେ ଟିକେ ପକେଇକି ମୁଁ ଖାଇଦେବି। ସମସ୍ତଙ୍କ ନାଁରେ ପେନ୍ଥାରୁ ଗୋଟେ ପାଖୁଡ଼ା, ବାବାଙ୍କ ନାଁରେ ପେନ୍ଥାରୁ ଗୋଟେ ପାଖୁଡ଼ା।
କିନ୍ତୁ ଦେବେନି।
ଆଜି କିଛି ମିଳିବନି।
ଆଜି ଖାଲି ଆମର ଘାଣ୍ଟ ତରକାରୀ।
ମୋର ଆଜି ଘାଣ୍ଟ କରିଛି।
ଅମୃତଭଣ୍ଡା।
ସବୁ ପଡ଼ିଛି, ଚନା, କଖାରୁ, କଦଳୀ ପଡ଼ିନି ଆଉ। ନୂଆ ବର୍ଷରୁ ତମେ ଦି ଜଣ ଯାକ ଗୋଟେ ଗୋଟେ ଡାଏରୀ ମେଣ୍ଟେନ୍ କଲ, ମେଣ୍ଟେନ୍ କରିବ।
ନୂଆ ରିଜଲ୍ୟୁସନ୍।
ନୂଆ ରିଜଲ୍ୟୁସନ୍ ହେଲେ ଡାଏରୀ ମେଣ୍ଟେନ୍ କରିବ। ଦିନକୁ କେତେ ଖର୍ଚ୍ଚ କଲ, କେତେ ବଳିଲା, କ'ଣ ଖର୍ଚ୍ଚ କର। ପୁଅ ଯେତେ ଖର୍ଚ୍ଚ କରୁଛି ତାକୁ ଟିକେ କଣ୍ଟ୍ରୋଲକୁ ଆଣ। ଆଉ ଡାଏରୀ ଫାଇରି ବହୁତ ମିଳୁଥିଲା ବାବାଙ୍କୁ। ବାବା ଏ ବର୍ଷ ଫମ୍ପା, ଡାଏରୀ ନାହିଁ, କ୍ୟାଲେଣ୍ଡର ନାହିଁ, କିଛି ନାହିଁ, ବର୍ଷ ପୁରା ଫମ୍ପା। ଆଉ କ'ଣ କରିବା, ଆଉ ସବୁବେଳେ ଏମିତି ଆଉ ରହିବ ବୋଲି ମାନେ ଅଛି କି? ଚାଲୁ ଏମିତି ସଂସ୍ଥା ଆଉ ନାଇଁ କି? ଆଉ ଆମ ଋଷିର ଆଜି ତାର ଆଜି ନୂଆ ଦରମା କ୍ରେଡ଼ିଟ୍ ହେଇଗଲା ଆକାଉଣ୍ଟ। ତା ମୁଣ୍ଡରେ ଖାଲି ଘୁରି ବୁଲୁଛି କ'ଣ କ'ଣ ସେ ଖର୍ଚ୍ଚ କରିବ। ଏ ଶାଢ଼ୀ ଆଣିବି, ସେ ଶାଢ଼ୀ ଆଣିବି, ଏଟା କିଣିଦେବି, ସେଟା କିଣିଦେବି, ସେଟା କିଣିଦେବି, ଏମିତି ଖାଲି ସେ ହେଉଛି ମନେ ମନେ। କିଛି କହୁନି। ମୁଁ ତାକୁ ତା ମୁହଁ ଦେଖି ପଚାରିଲି, ତୋର ଆଜି ପଇସା କ୍ରେଡ଼ିଟ୍ ହେଇଛି, ତୋର କିଛି ମନରେ ଘୁରୁଛି ନା କ'ଣ କିଣିବୁ ନା? ହଁ, ପୁଅ ଯେମିତି ଇଏ ତାଠୁ ବଳକା, କେହି କାହାକୁ କମ୍ ନୁହନ୍ତି।
We ଅଲଗା ଅଲଗା।
ଏଁ?
We ଅଲଗା ଅଲଗା।
We ଅଲଗା ଅଲଗା। ସେ ଖାଇବା ବୁଲିବାରେ ଖର୍ଚ୍ଚ କରିଦେବ, ଇଏ ୟା ସବୁଥିରେ ଖର୍ଚ୍ଚ କରିବା ମନ। ତମକୁ କାହା ପାଖକୁ ଗୋଟେ ଟ୍ରେନିଂ ପଠେଇଲେ ହବ, ଖର୍ଚ୍ଚ କମ୍ କେମିତି କରନ୍ତି। ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ପଠେଇବା କି? ଯିବନି? ନାଇଁ ଲାଇଫ୍।
ଆମେ ବା ନୂଆ PLI କରିବୁ, PPF କରିବୁ, ନୂଆ ବର୍ଷରୁ ଷ୍ଟାର୍ଟ।
କରିବ ସବୁ। ତମ ଭାଷାରେ life is too short, just chill it. ମୁଁ ବି ଜାଣିଛି life is too short, may be too long, ଆମେ ଜାଣିନେ। ତେଣୁକରି ଟୁ ସର୍ଟ ହିସାବରେ କିଛି ପରିମାଣରେ ବଞ୍ଚ, ଟୁ ଲଙ୍ଗ ହିସାବରେ କିଛି ପରିମାଣରେ ବଞ୍ଚ, ହଁ ନା ନାଇଁ? ସବୁ ଟୁ ସର୍ଟ ବୋଲି ଭାବନି କି ସବୁ ଟୁ ଲଙ୍ଗ ବୋଲି ଭାବନି। ଯେତେବେଳେ ଯାହା ମନ ହେଉଛି ଟିକେ ଟିକେ କରିବ, କରିବ, କରିବନି କେମିତି? ମନଟାକୁ କେତେ ମାରିବ ଯେ ନା, ମନଟାକୁ କେମିତି ମାରି ହେବନି। ଜଣେ ଜଣେ ଅଛନ୍ତି ମନଟାକୁ ମାରିକି ରହିଯିବେ। ମୁଁ ତ ରହିପାରୁନି, ମୁଁ କାହାକୁ କହିବି? ମୁଁ ଏମିତି ମନଟାକୁ ମାରିକି ରହିପାରୁନି। ଏଇସବୁ ଜିନିଷ ଖାଇଲେ ଆପଣ ହେଲ୍ଦି ରହିବେ। ନୂଆ ବର୍ଷରେ ଏଇଟା ଖାଇବେ। ଆମର ଆଜି ଆସିଛି ପାଳଙ୍ଗ ଶାଗ, ଇଏ ବି ଖାଇବେ। ପାଳଙ୍ଗରେ ବହୁତ କିଛି ଆଇଟମ୍ ହେଇପାରିବ। ଆପଣ ପ୍ଲେନ୍ କରଡ଼ି ଖାଇପାରିବେ, ପିଆଜ ପକାଇ ପାରିବେ, ଭେଜିଟେବୁଲ୍ ପକାଇ ପାରିବେ, ଡାଲି ପକାଇ ପାରିବେ, ପନିର ପକାଇ କରିପାରିବେ, ଆଳୁ ପକାଇ କରିପାରିବେ।
ପୁରୀ କରିପାରିବେ, ପରଟା କରିପାରିବେ।
ପରଟା କରିପାରିବେ, ତାପରେ ମଟର ତରକାରୀ ବି ଏଥିରୁ ମେଞ୍ଚେ ପକେଇ ଦେଇକି ଖାଇପାରିବେ। ବହୁତ କିଛି ପାଳଙ୍ଗ ଶାଗରେ କରିକି ଖାଇବେ, ଖାଲି କରିବାର ଅଛି ହେଲା। ଆଉ ବହୁତ କିଛି କରିପାରିବେ। ଏସବୁ ହେଲ୍ଦି ଜିନିଷ ଖାଇଲେ ଆପଣ ହେଲ୍ଦି ରହିବେ। ଫାଷ୍ଟ ହେଲ୍ଦି ରହିବାକୁ ଚେଷ୍ଟା କରନ୍ତୁ, ତାପରେ ଆଉ ଯାହା ଆଉ।
ଆଜି ଆମ ରାତିରେ ଆଇଟମ୍ ହେବ କ'ଣ?
ଆଜି ରାତିରେ ଏଇ ଅମୃତଭଣ୍ଡା ଭର୍ତ୍ତା ହେବ।
ଟମାଟୋ ଫମାଟୋ ପଡ଼ି?
ଟମାଟୋ, ଧନିଆ ପତ୍ର ପଡ଼ି ଗୋଟେ ଅମୃତଭଣ୍ଡା ଭର୍ତ୍ତା ହେବ, ରୁଟି।
ଆପଣ?
ମୋ କଥା କେହି ବୁଝନି, ମୋ କଥା ମୁଁ ବୁଝିବି।
ଆପଣ ତ ଖାଇବେନି।
ମୋ କଥା ମୁଁ ବୁଝିବି, ହେଲା। ମୁଁ ଭଲ ମନ୍ଦ ଖାଇବି, ତମେ ଅମୃତଭଣ୍ଡା ଖାଅ, ମୁଁ ଫୁଲକୋବି ଖାଇବି। ମୁଁ ରାତିରେ ଆଜି ଫୁଲକୋବି ପକୋଡ଼ା ଖାଇବି।
ତମେ ଅମୃତଭଣ୍ଡା?
ବାବାଙ୍କୁ ବି କ୍ୟାପ୍ସିକମ୍ ଆଣିବେ, କ୍ୟାପ୍ସିକମ୍ ଛାଣିବି, ଫୁଲକୋବି ଛାଣିବି, ରାତିରେ ଆଜି ଖାଇବି।
ଆମର ତ ଆଶା ଟିକେ ଯାହାହେଲେ ରହିବ।
ଟମାଟୋ ଟିକେ ଏମିତି ଫୋପାଡ଼ି ଦେବି ଆଉ ହେଲା। ତମକୁ ଦିଆଦିନା ଅପସନ୍ ହେଲା, ଅମୃତଭଣ୍ଡା ଖାଇବ ନା କୋବି ପକୋଡ଼ା ଖାଇବ?
ନାଇଁ, ସେମିତି କହିବନି, ଏଇଟା ବି ଖାଇବୁ, ସେଇଟା ବି ଖାଇବୁ।
ନାଇଁ, ଏମିତି ଦୁଇଟା ଦିଆଯାଇପାରିବନି। ଅମୃତଭଣ୍ଡା ଯିଏ ଖାଇବ କୋବି ନାହିଁ, କୋବି ଯିଏ ଖାଇବ ତାକୁ ଅମୃତଭଣ୍ଡା ନାହିଁ।
ଆମେ ସବୁ ଖାଇବୁ ବା।
ସବୁ ଖାଇଲେ ଦେଇହେବନି। ମୁଁ ତ ତିନି ପେନ୍ଥା କରିବି ଆଉ ମୁଁ ତିନି ପେନ୍ଥା ଛାଣିବି ହେଲା। ତିନି ପିସ୍ କ୍ୟାପ୍ସିକମ୍, ତିନି ପେନ୍ଥା କୋବି, ଏତିକି ଖାଇଲେ ମୋ ପେଟ ପୁରିଯିବ ରାତିରେ। ମୁଁ ଏତିକି ଖାଇବି ଆଉ ତ ମୁଁ ଦେଖେଇ ଦେଖେଇ ଗୋଟା ଗୋଟା ବାଟିରେ ପୁରେଇବି।
ହଉ।
ମୋଡ଼ା ଖାଇଲେ ହେଲ୍ଦି ରହିବି। ଆଜି ରାତିରେ ଲୁସି କହୁଛି ଅମୃତଭଣ୍ଡା ଭର୍ତ୍ତା ହବ, ରୁଟି ଖାଇବ? ଖାଇବ? ଆଉ ତାହେଲେ ସେ ଆଜି ଅମୃତଭଣ୍ଡା ଭର୍ତ୍ତା କରିବ। ପୁଅ ବି କହୁଛି କି ଆଉ କିଛି ଶିଖିନ, ଖାଲି ଅମୃତଭଣ୍ଡାରେ ଜିରା ଗୁଣ୍ଡ ପକେଇ ଶିଖିଛ, ଅମୃତଭଣ୍ଡା ଭର୍ତ୍ତା କରୁନ। ତାକୁ ବି ଆଜି ଅମୃତଭଣ୍ଡା ଭର୍ତ୍ତା ଦିଆହବ।
ଆଉ ସେଟା ତା ପାଇଁ ବହୁତ ବେଷ୍ଟ ଜିନିଷଟା।
ହଉ। ମୁଁ ମୋ ପାଇଁ 4ଟା ବେଳେ ଯାଇକି କ୍ୟାପ୍ସିକମ୍ ଦୁଇଟା ଆଣିବ, କ୍ୟାପ୍ସିକମ୍ ଦୁଇଟା ଆଣିଥାନ୍ତ।
କହିଲନି।
ଏବେ କହୁଛି, ଏଇଠୁ ଆଣିବ, ଛକରେ ଯେଉଁ ପରିବା ଦୋକାନ ଅଛି। ମୁଁ ରାତିରେ କୋବି ତିନି ପିସ୍, କ୍ୟାପ୍ସିକମ୍ ଛାଣିକି ମୁଁ ପକୋଡ଼ା କରିକି ଖାଇବି।
ଖାଉନୁ।
ହେଲା, ତମେ କେହି ଚାହିଁବନି ହେଲା। ବାବା ତ ଚାହିଁବେନି, ଏଇ ଲୁସି ଚାହିଁବ, ମୁଁ ଜାଣିଛି। ବାବା ଆଖି ବୁଜିଦେବେ, ଚାହିଁକି ଆଖି ବୁଜିଦେବେ। ମନଟା ଥିବ ଦେଲେ ଖାଇବେ, କିନ୍ତୁ ଏମିତି କିଛି କହିବେନି, ଦେଲେ କିନ୍ତୁ ଖାଇବେ।
ଏବେ କୋବିରେ କରୁନ।
କ'ଣ କରିବି?
ଏଇ ଯୋଉ ପକୋଡ଼ା।
କରିବି ତ, କୋବି କରିବି, କ୍ୟାପ୍ସିକମ୍ କରିବି। କ୍ୟାପ୍ସିକମ୍ ଏଇ ଦିନେ ଖାଇବ ନା କୋଉ ଦିନ ଖାଇବ? ହେଲା। କଞ୍ଚା ମୂଳା ଖାଇଥାନ୍ତେ ପରା।
ହୁଁ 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 ଖାଅ ମୂଲି।
ଖାଅ ମୁଲି, ମୁଳି ନୁହଁ, ମୁଲି।
ମୂଲି।
ରାମଦେବ ବାବାଙ୍କ କହିବା ଅନୁସାରେ ବର୍ତ୍ତମାନ ମୂଲି ଖିଆ ହେବ।
ବାବା ଖାଇବେ ମୁଲି ମୁଲି। ଖାଅ। ହଁ, ରାମଦେବ ବାବା କହିଛନ୍ତି ପରା। ଭଲ ଲାଗିଲେ ବି ଲାଗିବ। ଆସିବ ହେଲା। ଆଜି ହେଉଛି ବର୍ଷର ଶେଷ ଦିନ। କିଏ କେତେ କୁଆଡ଼େ ଯାଇଛନ୍ତି ଭୋଜି ଭାତ କରିବାକୁ, ଆମେ ଘରେ ଖାଉଛୁ ରାନ୍ଧି ବାଢ଼ିକିରି। ଆଉ ଶୀତ ବି ହେଉଛି, କୁଆଡ଼େ ଯିବ? ରାଜି କୁଆଡ଼େ ଯିବ? ଘରେ ଭାତ, ଡାଲି, ତରକାରୀ ଯେମିତି ନୀତିଦିନ ଖାଇବା ଏମିତି କରିକି ଖାଉଛୁ। ଆଉ ବର୍ଷ ଶେଷକୁ ଭାରି ମନରେ ବିଦାୟ ଦେଉଛୁ ଆଉ।
ଫାଇନାଲି ମାମା ତାଙ୍କ ତରକାରୀରୁ ଆମକୁ ଦେଇଛନ୍ତି ସେୟାର।
ନଦେଲେ ପାପ ଲାଗିବନି? ମୁଁ ଏକୁଟିଆ କିଛି ଖାଏନି।
ଭାତ, ଦହି ଭେଣ୍ଡି, କୋବି ତରକାରୀ, ଏଇଟା ଗୋଟେ ମିକ୍ସ ତରକାରୀ, ବାଇଗଣ ଭର୍ତ୍ତା, ପାମ୍ପଡ଼, ସାଧା।
ସବୁ ସାଧା ଖାଦ୍ୟ ଆଉ। ଆଜି ମଙ୍ଗଳବାର ତ, କାଲି ଯାହା କରିବା ଆଇଁଷ ଫାଇଁଷ ନୂଆ ବର୍ଷରେ। କ'ଣ କାଲି ଦେଖ, ଆସନ୍ତାକାଲି କ'ଣ ନୂଆ ରେଜଲ୍ୟୁସନ୍ ନେଇକି ଆସୁଛେ। ବର୍ଷଟା ଏମିତି ଗଲା, କିଛି ସୁଖ କିଛି ଦୁଃଖର ଅନୁଭୂତିରେ ଗଲା ବର୍ଷ। ସବୁ ବର୍ଷ ଏମିତି ଯାଉଛି, ଏମିତି କିଛି ନୂଆ ନାହିଁ। ଖାଲି ଗୋଟେ ଏମିତି ଲୋକ ଗୋଟେ ନୂଆ ନ୍ୟୁ ଇୟର୍ ନ୍ୟୁ ଇୟର୍ ହେଉଛନ୍ତି ଆଉ, ନହେଲେ ଏମିତି କିଛି ନୂଆ ନାହିଁ। ହଁ ନା ନାହିଁ? ସତ ନା ନାହିଁ କହିଲୁ? ନୂଆ କିଛି ଅଛି? ଏଇ ରାନ୍ଧ ବାଢ଼ ଖାଅ, ଏଇ ତ କଥା, ପିଲା ପାଠ ପଢ଼।
ନୂଆ ବର୍ଷ କାଲି ଦେଖିବେ କେତେ ମଦ ପିଇକି ଲୋକ ଆକ୍ସିଡେଣ୍ଟ ହେବେ।
ହଁ, ଲୋକ ହେଇଥିରେ ପଇସା ଗୁଡ଼ା ଖାଲି ଖର୍ଚ୍ଚ କରୁଛନ୍ତି।
ଆଉ କିଛି ନାହିଁ। ଭୋଜି ଭାତ ମଦର ଆସର। ନୂଆ ବର୍ଷ ମାନେ ଭୋଜି ଭାତ ମଦର ଆସର, ନାଇଁ?
ଏଇ ନୂଆ ବର୍ଷ ହେଲା, ହୋଲି ହେଲା, କମ ଆକ୍ସିଡେଣ୍ଟ ହଉଛି, କମ ଜୀବନ ଯାଉଛି।
ପୁରୀ ଜଗନ୍ନାଥ ମନ୍ଦିରରେ କେତେ ଭିଡ଼ ହେଉଛି ଦେଖୁନୁ। ଖାଲି ନୂଆ ବର୍ଷରେ ଗଲେ ହବ, ଅନ୍ୟ କେବେ ଗଲେ ହବନି? ଆଉ ଖା। ଏଟା କ'ଣ କାଟୁଛୁ କିଲୋ?
ଅମୃତଭଣ୍ଡା।
ଏଟା କ'ଣ ହବ?
ସେଟା ହବ ଆଜି ଗୋଟେ ଆଇଟମ୍, ଅମୃତଭଣ୍ଡା ଭର୍ତ୍ତା।
ଏଟା କେମିତି ହବ?
ଏମିତି ସବୁ ଭର୍ତ୍ତା ହୁଏ, ସିଝେଇକି ତାପରେ ତାକୁ ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇ ତାକୁ ଟିକେ ହବ ଆଉ ଫ୍ରାଏ ଆଉ।
ହଁ, ଆଳୁ ପଡ଼ିବ ଏଥିରେ?
ସେଟା ଚଏସ୍, ମାନେ ପକେଇଲେ ଚଳିବ, ନହେଲେ ନାହିଁ।
ହଁ, ପୁଅ ଖାଇବ ନା?
ସିଏ ବା କହିଛନ୍ତି ଖାଇବେ ବୋଲିକା।
ସତେ କି?
ଆଶ୍ଚର୍ଯ୍ୟର କଥା। ତାଙ୍କ ଆଡୁ ଆଜି କହିଲେ, ଅମୃତଭଣ୍ଡା ଖାଲି ସବୁବେଳେ ସେଇ ସିଝେଇ ଦଉଛ ଜିରା ଗୁଣ୍ଡ ଦେଇ, ଏବେ ଆଜି ଗୋଟେ କିଛି ନୂଆ କର। ଆଉ ଗୋଟେ କହିଲେ, ଯେହେତୁ ମନ କରିଛନ୍ତି, ଆଉ ଗୋଟେ କରାହଉଛି। ଆଉ ଯାହା ବର୍ଷର ଶେଷ ଦିନଟା ତ ଅମୃତଭଣ୍ଡାରେ ବିଦାୟ ଦବା ଆଉ।
ହଁ, ଆମେ ଖାଇ, ମୁଁ ଖାଇବିନି। ମୋର ସକାଳୁ କୋବି ତରକାରୀ ଅଛି, ମିକ୍ସ ତରକାରୀ ଅଛି, ଯାହା ଖାଇବ। ତମେ ଦୁଇ ଜଣ ଭର୍ତ୍ତା ଖାଅ।
ଖାଲି ଭର୍ତ୍ତାରେ କଣ ଖାଇହବ? ତରକାରୀ ଟିକେ ଖାଇବୁ ଆଉ ତରକାରୀ ସହିତ ଆଉ।
ତରକାରୀ ସହିତ ଖାଇବ।
ଆଜି ପୁରା ହେଲ୍ଦିରେ ବିଦାୟ ଆଉ।
କାଲି ଅନେଇଲି।
କାଲି ପୁଣି ବାରି ଅଛି ମାନେ ନିହାତି କିଛି ନା କିଛି ଆସିଯିବ।
ହଁ, ଯାହା ବର୍ଷ ନୂଆ ବର୍ଷ ଏକ୍ସମାସ ସବୁ ଭଲ ଦିନରେ ପଡ଼ିଲା ନା? ହଁ।
ନୂଆ ବର୍ଷରେ ଅମୃତଭଣ୍ଡାରେ ବିଦାୟ, ଶେଷ ଦିନଟା ଆଉ।
ହଁ, ହଉ, ଅମୃତଭଣ୍ଡା ଭର୍ତ୍ତା କରିକି ଖାଅ। ଆଉ ଭଲ ଦିଶୁଛି ତ?
ଟେଷ୍ଟ କରିବେ ଟିକେ।
ନା, ମୁଁ ଅମୃତଭଣ୍ଡା ପଡ଼ିଛି, ମୁଁ ନାଇଁ ଖାଏ।
ଲାଗିବ, ଭଲ ଲାଗିବ।
ହଁ, ତମେ ଖାଅ ସବୁ।
ଧନିଆ ପତ୍ର ଗାର୍ନିସ୍।
କିନ୍ତୁ ଭଲ ଦିଶୁଛି।
ଭଲ ଦିଶୁଛି।
ପୁରା ଆଳୁ ଭର୍ତ୍ତା ଭଳିଆ ଦିଶୁଛି। ଆଉ ଆକୁ ତ ବେସନ ଗୋଳେଇକି ଆଳୁ ଚପ ଛାଣିଦେଲେ ହେବ ଆଉ ଅମୃତଭଣ୍ଡା ଚପ।
ହଁ, ହବ ତ।
ହଁ।
ହବ ତ। ଯିଏ ଆଳୁ ପକେଇବାକୁ ଚାହିଁବେ ପକେଇବେ, ଡାଇବେଟିସ୍ ପାଇଁ ଖାଇବାକୁ ଚାହିଁବେ ନାହିଁ ତାକୁ ସେମିତି ଆଉ।
ଗୋଟେ ଆଇଟମ୍ ଆଉ ନାଇଁ, ଯେତେ ଇନୋଭେଟିଭ୍ ଆଇଟମ୍ କରିକି ଖାଇପାରିବ ନା।
ହଁ।
ଭଲ ଦିଶୁଛି। ଆସିଗଲା ନ୍ୟୁ ଇୟର୍ସ ଗିଫ୍ଟ।
ନ୍ୟୁ ଇୟର୍ ପାଇଁ ଗିଫ୍ଟ।
ଇଏ ଗୋଟେ ସ୍ପେଶାଲ ମିଠା ଆସିଛି, ଉପରେ ଜେମ୍ସ ଦିଆଯାଇଛି। ଏମିତି ମିଠା ଦୀପାବଳିକି ଆସିନଥିଲା, ଗୋଟେ ଅଲଗା ପ୍ରକାର ମିଠା।
ଏଟା ଗୋଟେ ଅଲଗା ପ୍ରକାର।
ଇଏ ତ ଡାଏରୀ ପେନ୍ ନର୍ମାଲ ଜିନିଷ। हाँ, इसमें पेस्ट्री।
ପେଷ୍ଟ୍ରି।
वाह, कितना ब्यूटीफुल नजर आ रहा है। ये
ସବୁ ଖୋଲିଲେ ଜଣା ପଡ଼ିବ।
ଉପରେ ଯାହା ଦିଶୁଛି, ଏଟା ହେଉଛି ହାଭେଲ୍ସର ଆଇରନ୍। ଇଏ ହେଉଛି ବଜାଜର ହ୍ୟାଣ୍ଡ ବ୍ଲେଣ୍ଡର। ଇଏ ହେଉଛି ହାଭେଲ୍ସର ଗ୍ରିଲ୍ ସ୍ୟାଣ୍ଡୱିଚ୍ ମେକର୍। ଯାହା ଏଇଟା ମୋର ନଥିଲା। ଗିଫ୍ଟ ନ୍ୟୁ ଇୟର୍ସ।
ଏଇଟା କ'ଣ ରାପ୍ ହେଇଛି?
ହେଇଛି, ଖୋଲିବାକୁ ପଡ଼ିବ। ଖୋଲିଦେବି?
ହୁଁ।
ହଁ, ସେ ଖୋଲୁ। ଏ ଫଟୋ କ'ଣ ହେଇଥିବ ବୋଧେ। ଫଟୋ ତ।
ଦେଖି।
ଫଟୋଟା ହେଇଛି।
ଦେଖୁନ, ଭିତରେ ଯେମିତି ଫୁଲଟା ହଲ ହଲ ହେଉଛି।
ହଁ।
3D ଫଟୋଟା।
କିନ୍ତୁ ଏଇଟା ରଖିବ କୋଉଠି? ସେ ପୁଅ ରୁମରେ ଝିଅ ବନ୍ଦୋବସ୍ତ କରିବ।
ଯୋଉଠି
ଝିଅ ଉପରେ ବହୁତ ଦାୟିତ୍ୱ।
ଆଉ ଆଉ ଗୋଟେ ଦେଖିସାରେ କ'ଣ ଜିନିଷ ଫ୍ଲୋଟିଂ।
ହଁ।
ନା।
3D movie ଏମିତି ଆସୁନି, ସତରେ ବାଘଟା ଯେମିତି ଚାଲି ଚାଲି ପଳେଇ ଆସିବ ବାହାରକୁ, ସେଇଭଳିଆ ଲାଗିବ ଚଷମା ପିନ୍ଧିଦେଲେ। ଏ ସେଇଭଳିଆ ଆଉ 3D।
ଆରେ, ମୁଁ ଧରିଲି।
ये कहाँ पे लगाए? କାହିଁ ଖୋଲିଲି ମୁଁ। ମା, ଏଇଠି ଗୋଟେ ହାତୀଟେ।
ଏଇଟା ରଖୁନ, କାହା ନହେଲେ ଦେଇଦବ।
ଥରେ କୁହନ୍ତୁ।
ଆଉ ବାବାଙ୍କ ଖାଏ।
ନାଇଁ।
ବାବା ମିଠା ତ ମୁଁ ଖାଉନି।
ହାପି ନ୍ୟୁ ଇୟର କହୁନ।
Happy new year, happy new year. ଗରମ ଅଛି? ହଁ, soft.
Gulab jamun.
Happy new year.
Happy new year. ଆଉ କଣ ଏତିକି ହବ?
ହଁ।
Happy new year, happy new year.
ବର୍ଷରେ ମଙ୍ଗଳମୟ ହଉ।
ମୋ ତରଫରୁ ତମକୁ gift.
Thank you.
Record maintain ହବ, ନୂଆ ପେନ୍, ନୂଆ ଡାଏରୀ।
Thank you.
ତୁମେ ବି ରେକର୍ଡ ମେଣ୍ଟେନ କର।